ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଟିକେ ଯିବା ମାର୍କେଟ। ମାର୍କେଟରେ ଟିକେ ସପିଂ କାମ ଅଛି ଟିକେ। ସେଦିନ ଆମେ ଯାଇଥିଲୁ, ବେଶୀ କିଛି ସପିଂ କରିନଥିଲୁ। ଆଜି ଟିକେ ଯିବା ସପିଂ କରିବା ଲାଗି। ଯେହେତୁ ଛୁଟି ଅଛି ସାର୍ଙ୍କର, ଅଗଷ୍ଟ 15 ଆଉ ରାକ୍ଷୀ ପୂର୍ଣ୍ଣିମା ଛୁଟି ଅଛି, ସେଥିପାଇଁ ଆଗରୁ ଆମେ ଟିକେ ପଳେଇବା, କାହିଁକିନା ସଣ୍ଡେରେ ତ ବେଶୀ ଭିଡ଼ ରହନ୍ତି ସପିଂ ମଲ୍ରେ। ଆମେ ଆଜି ଯିବା ଟିକେ ସପିଂ କରିବା ଲାଗି। ଝିଅ ତ ଆମର ପଳେଇଛି ସ୍କୁଲ। ଏବେ ଚାଲନ୍ତୁ ଯିବା, ଝିଅ ଆସିବା ଭିତରେ ଆମେ ସପିଂ କରିଦେଇ ପଳେଇ ଆସିବା। ଆଉ ଗାଡ଼ି ପାଖରେ ଆମେ ଗାଡ଼ିରେ ଏବେ ବସିବା। ସାର୍ ତାଙ୍କର ବ୍ୟାଗ୍ ପତ୍ର ରଖୁଛନ୍ତି ସପିଂ ପାଇଁ। ଏବେ ଚାଲନ୍ତୁ ଯିବା ସପିଂ କରିବା ଲାଗି। ଡୋର୍ ଖୋଲା ହେଇନି। ଏବେ ଗାଡ଼ିରେ ଆମେ ବସିଲେ, ଚାଲ ଏବେ ଯିବା। ସାଚି ନାହିଁ, ସାଚି ଥିଲେ ଏଇଖିଣା ସେ ତାର ପଛରେ ଆଗେ ବସି ଯାଇଥାନ୍ତା। ସେ କହିଥାନ୍ତା, ମୁଁ ମୋର ଶୋଇକି ଯିବି, ଟେନସନ୍ ନଥିଲା। ଝିଅଟା ନାହିଁ, କ'ଣ କରିବା? ତାପରେ ପୁଣି ଆସିଲେ 4ଟା ବେଳେ ସ୍କୁଲରୁ ଆସିବ ତ ଟ୍ୟୁସନ୍, ଟ୍ୟୁସନ୍ ହେଇଗଲେ ସନ୍ଧ୍ୟାରେ ପୁରା ଏତେ ମଲ୍ରେ ପୁରା ଏତେ ଭିଡ଼ ଯେ ମାନେ ଲାଇନ୍ ଦେବାକୁ ପଡ଼େ ବିଲ୍ ପେମେଣ୍ଟ କରିବା ଲାଗି। ସେଥିଲାଗି ଗଲେ ପଳେଇବା। ଆଉ ସାଚି ତ ସ୍କୁଲ ଯାଇଛି ଏଇଖିଣା 4 ଘଣ୍ଟା ପାଇଁ, ଆମେ ତା ଭିତରେ ଯାଇ ସପିଂ କରିଦେଇ ପଳେଇ ଆସିବା। ଆଉ ଚାଲିଲି ଏବେ ସପିଂରେ, ଆପଣମାନଙ୍କୁ ନିଶ୍ଚିନ୍ତ ବ୍ଲଗ୍ରେ ସେୟାର କରିବି। ଆସି ମଲ୍ ପାଖରେ ଆମେ ପହଞ୍ଚିଗଲୁ। ଏଇଖିଣା ଯିବା ଟିକେ ସପିଂ ପାଇଁ। ପହଞ୍ଚିଗଲେ ଆସିକିରି, ଜଲ୍ଦି ବି ପହଞ୍ଚିଗଲେ ନା ସାର୍ ଆମର, ଜଲ୍ଦି ଗାଡ଼ି ଚଲେଇଲେ ପହଞ୍ଚିଗଲେ ଆସିକିରି। ପାଗଟା ବି ଭଲ ଦେଇଛି ଆଜି, ବର୍ଷା ନାହିଁ।
ପାଗ ବହୁତ ଗରମ, ଏସିରେ ଅଛି।
ହଁ, ଏସିରେ ସିନା ଭିତରେ ଅଛି, ହେଲେ ବି ଖରା ପାଗ ଟିକେ ହେଇଛି। ମୁଁ କପଡ଼ା ପତ୍ର ବାହାରେ ସବୁ ଶୁଖେଇ ଦେଇ ଆଇଛି, ଯାହା ବର୍ଷା ଫର୍ଷା ନ ହଉ। ଡେଲି ବର୍ଷା ହେଇ ହେଇ ପୁରା ଇଏ ହେଇଗଲାଣି। ଏପଟରେ ଆମର ରିଲାଏନ୍ସ ମଲ୍।
ମଲ କାମ ହଉଛି।
କାମ ହଉଛି ନା, ସେଥିପାଇଁ ସବୁ ଗୁଡ଼ା ତାର ଯୋଉ ଇଏ ହୁଏ, କଣ ପୋଷ୍ଟର ଫୋଷ୍ଟର ଗୁଡ଼ା ସବୁ ଛଡ଼ା ହେଇଯାଇଛି। କାମ ଚାଲିଛି ଏବେ ମଲ୍ରେ ଆମର ଏଠି। ଏଇଟା ବହୁତ ପୁରୁଣା ମଲ୍ଟା, କିନ୍ତୁ ଏଠି ସବୁ ଭଲ ଜିନିଷ ବି ସବୁ ଭେରାଇଟି ମିଳେ, ଅଫର୍ ବି ପଡ଼ିଯାଏ ସବୁ ମଝିରେ ମଝିରେ। ଏବେ ଅଫର୍ ଚାଲିଛି, ସେଥିପାଇଁ ଆମେ ଆସିଛୁ ସପିଂ ପାଇଁ। ଏବେ ସବୁ ମାଲ ଗୁଡ଼ାକ ସବୁ କଢ଼ା ହେଉଛି, ସବୁ ଗାଡ଼ିରେ ସବୁ ମାଲ ଆସିଛି। ଏଠି ପର୍ଚି କାଟିବାକୁ ପଡ଼ିବ। ଆମେ ଆସିକି ପାର୍କିଂରେ ପହଞ୍ଚିଗଲୁ।
ହଁ, ପର୍ଚି ବାଲା।
ପର୍ଚି ବାଲା ଆଗରେ ବସିଛନ୍ତି। ଆଜି ସକାଳୁଟା ବୋଲି ବେଶୀ ଭିଡ଼ କେହି ନାହାନ୍ତି, ସେଥିଲାଗି। ଏଇଟା ବୋଧେ ନା?
ନାଇଁ, ସିକ୍ୟୁରିଟି ଗାର୍ଡ।
ଓହୋ।
କେହି ନାହାନ୍ତି, ପର୍ଚି ଫର୍ଚି ବାଲା ଅଛି।
ଆଚ୍ଛା, ଆମେ ମଲ୍ରେ ପହଞ୍ଚିଗଲୁ। ଏବେ ଦେଖିବା ସବୁ କ'ଣ କ'ଣ ସପିଂରେ ପଡ଼ିଛି ସବୁ କ'ଣ ଦେଖିବା। ଏଠି ସବୁ ନୂଆ ନୂଆ ଜୋତା ସବୁ ପଡ଼ିଛି। ସବୁ ଲେଡ଼ିଜ୍ଙ୍କ ଜୋତା, ଲେଡ଼ିଜ୍ ଜେଣ୍ଟସ୍ ମିଶାମିଶି ଜୋତା ସବୁ ପଡ଼ିଛି ଆ ଦେହରେ ସପିଂରେ। ପା ପୋଛା ସବୁ, ପା ପୋଛା ସବୁ ଅଫର୍ ବି ଅଛି ଆ ଦେହରେ ନା? ହଁ, ଅଛି ସବୁ ପା ପୋଛା ଅଫର୍। ଇଆଡ଼େ ଆସ ଦେଖିବା ଡବା ଡୁବି କ'ଣ ପଡ଼ିଛି। ଆମର ଆଗେ ଆଗେ ଚାଲିଲେଣି, ଯିବା ତାଙ୍କ ପଛରେ। ଯାଉଛନ୍ତି ଆଗେ ଆଗେ ଆଗେ। ଏଇଠୁ ନେଇଯିବା। ଆଉ କାଗଜ ସିଷ୍ଟମ୍ ତ ସେଇଟା ଅସୁବିଧା, ଜରି ନାହିଁ, ଭାରି ପ୍ରୋବ୍ଲେମ୍। ଆଜି ସବୁ ଅଛି ନା? ଆଁ? ଏବେ ସବୁ କାଗଜ ଗୁଡ଼ା ଫାଟିଯିବ ନା, ସେ ଅସୁବିଧା। ଜରି ଠୁଙ୍ଗା ସବୁ ବନ୍ଦ ହେଇଯାଇଛି, କାଗଜ ଗୁଡ଼ାକ। ଆଁ? ଦେଖୁନା, ଏଇଠୁ ନବନି, ଆଗେ ପ୍ୟାକ୍ କରିଦିଅ।
ଏଇଟା କ'ଣ ନେଉଛ କି?
ଏଇଟା ଅରୁଆ ଚାଉଳ ବା, ଏଇଟା ଅରୁଆ ଚାଉଳ, ସରୁ ଅରୁଆ ଚାଉଳ ଦାମ।
ଚାଉଳ ବୋଧେ ଦୁଇ ରକମ ନେଇଗଲଣି।
ଏଇଟା ବିରିୟାନୀ ଚାଉଳ ନେଇଥିଲି।
ଏଇଟା କ'ଣ?
ଏଇଟା ଅରୁଆ ଚାଉଳଟା।
73।
ଅଳ୍ପ ନେବା, 1 କିଲୋ ନେବା। ଦାମ ଟିକେ ରହୁଛି। ଆଉ ଶାଗୁ ପାମ୍ପଡ଼ ନେଇଛି।
ନେଇଛ ନା?
ହଁ, ଶାଗୁ ପାମ୍ପଡ଼ ନେଇଯାଇଛି। ଖୋଲା ବେସନ।
ହଁ, ସପିଂ ସରିଲା? ସପିଂ ସରିଲା?
ସପିଂ, ହଁ, ସପିଂ ତ ସରିଗଲାଣି, ଆଉ ଟିକେ କିଛି ବାକି ଅଛି। ଏଇଗୁଡ଼ାକ କ'ଣ? ଏଇଟା ଦେଖ, ଏଥିରେ କ'ଣ ଖାଇବା ସବୁ ପଶେ ବୋଧେ, ଗରମଟା ନା? ହଁ, ଗରମଟା ବୋଧେ ପଶୁଛି। ମୁଁ ଯେଉଁ ଗ୍ଲାସଟା ଦେଖୁଥିଲି ସେଇଟା କ'ଣ? ଏଇ ଯେଉଁ ଷ୍ଟାଇଲଟା କ'ଣ କନି, ଏଇଟା ଯେଉଁ ଖାଇବା ପାଇଁ ଚଟଣି ଫଟଣି ଦେବ। କେତେ? 19 ଟଙ୍କା ନା?
ଠିକ।
ଏ ଯେଉଁ ଗିନା ଷ୍ଟାଇଲ 19 ଟଙ୍କା ବା।
ସେଲିଂ ପ୍ରାଇସ୍ 19 ଟଙ୍କା, ହଁ।
ନବା କି ଗୋଟେ ଦୁଇଟା?
50 ଟଙ୍କା। ହଁ, କିନ୍ତୁ ସେଲିଂ ପ୍ରାଇସ୍ ଲଗା ହେଇଛି 19 ଟଙ୍କା, ହଁ।
19 ଟଙ୍କାରେ ଦେବେ?
ହୁଁ।
ନବା କି ଦୁଇଟା?
50।
କିଛି ବି ଶୁଭିବନି। ଏବେ ଆମେ ପଳେଇ ଆସିଲୁ ସପିଂ କରିକିନା। କେତେ ଜିନିଷ ସବୁ, ବହୁତ କିଛି ସପିଂ ହେଇଗଲା। ଏବେ ପଳେଇ ଆସିଲୁ, ଏବେ ଘରକୁ ଯାଉଛି, କାହିଁକିନା ସାଚି ସ୍କୁଲ ବି ଆସିବା ଟାଇମ୍ ହେଇଯିବ। ରୋଷେଇବାସ ବି ହେଇନି, ଅଧା ଅଧି ରୋଷେଇ ହେଇଛି, ଗଲେ ପୁଣି ରୋଷେଇବାସ ହବ। ସାର୍ଙ୍କୁ ବି ବହୁତ ଥକି ଗଲେଣି, ତାଙ୍କର 2 ଦିନ ହେଇଗଲାଣି ଖାଲି ଗାଡ଼ିରେ ଗାଡ଼ିରେ ଟାଇମ୍ ପଳାଉଛି। ଛୁଟିରେ ସେ ବି ରେଷ୍ଟ କରିପାରୁନାହାନ୍ତି ଘରେ। ଆମେ ଖାଲି ଏପଟ ସେପଟ ହେଇଯାଉଛେ ନା, 2 ଦିନ ହେଇଗଲାଣି, ସେଥିଲାଗି କରିବା ଯିବାକୁ ତ ପଡ଼ିବ। ଚାଲ, ଏବେ ଘରକୁ ଯିବା।
କ'ଣ ପିଇବ?
କ'ଣ ପିଇବା? ଶୋଷ ବି ଲାଗିଲାଣି, ମାର୍କେଟରେ ସପିଂ କରିକିରି ଆସି ଥକି ଯାଇଛେ।
ଚାଲ।
ଯିବା, କ'ଣ ସାର୍ କହୁଛନ୍ତି ପିଇବା ଲାଗି। ସାର୍ ତାଙ୍କର ଗାଡ଼ିରୁ ଓହ୍ଲେଇଲେଣି, ଆମେ ବି ଟିକେ ଯିବା। କ'ଣ ସାର୍ ତାଙ୍କର ଦେବେ ଆମକୁ ପିଇବା ଲାଗି, ଆମେ ପିଇ ଦେଇକିରି ଆସିବା। ସାର୍ ତ ଆସିଲେ ଯେବେ ତାଙ୍କର କହିବେ ଜୁସ୍ ଫୁସ୍, ଚାଲ ପିଇ ଦେଇକି ଆସିବା। ସେଥିଲାଗି ଯିବା ଟିକେ ଏଠି ଦୋକାନରୁ ଟିକେ ଜୁସ୍ ପିଇବା ପାଇଁ। ସାର୍ ତାଙ୍କର ଗଲେଣି, ଦୋକାନକୁ ଯାଇଛନ୍ତି, ଆମେ ବି ତାଙ୍କ ପଛେ ପଛେ ଯିବା। କ'ଣ ଅଛି?
କ'ଣ ପିଇବ କହୁନ, ଏଇଠି ଅଛି।
ଦେଖ କ'ଣଟା, ଲିଚି ଅଛି, ଲିଚି ପିଇବା ନା ଇଏ ପିଇବା, ଯୋଉ ଇଏ ମାଜାର ପିଇବା, ଫ୍ରୁଟି ପିଇବା, ଫ୍ରୁଟି, ମିରିଣ୍ଡା, ମିରିଣ୍ଡା ପିଇବ। ଚକୋଲେଟ୍ ଦେଖ, ଝିଅ ପାଇଁ ବି ଗୋଟେ କ'ଣ ଆଣିବ ହେଲା, ଝିଅ ବି ପିଇବ। ଏଇଟା ଯୋଉ ଇଏ ଅନାରର, ନହେଲେ ସେଇଟା କ'ଣ କୁହନି, ଇଏ ପିଜୁଳିର ଜୁସ୍ଟା, ସେଇଟା ବି ଆଣିବ। ମିରିଣ୍ଡା ସାର୍ ଆଣିଛନ୍ତି, ଆଉ ବ୍ରେଡ୍ ଆସିଛି, ଆଉ ସାଚିର ଏଇଟା ଜୁସ୍ ଆସିଛି, ସାଚି ତାର ପିଇବ।
ଭିତର ପଟେ ପଳେଇ ଆସ, ପୁରେଇ ଦବ।
ସାଚି ତାର ଆସିଲେ ପିଇବ ତାର। ଏଇଟା ରହିଲା ସାଚିର, ଏଇଟା ଗୋଡ଼ ପାଖରେ ରହିଲା। ଗରମ ହବନି ତ? ଏସି ହବା ଚାଲିଛି। ଚାଲ ଯିବା, ପୁଣି ଝିଅ ଆସିବା ଟାଇମ୍ ହେଇଯିବ। ତମେ ଆଗେ ପିଇ ଦଉନା। ଆସିକିରି ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଆସିକିରି ବର୍ଷା ବି କେତେ ଜୋରେ ଆସିଲାଣି। ଆମେ ଗଲାବେଳେ ପୁରା ଖରା ହେଇଥିଲା, ଏବେ ବର୍ଷା ଆସିଗଲାଣି। ଆରାମସେ ଆସି ଘରେ ଏବେ ପହଞ୍ଚିଯିବା। ପାଗଟା ବି ପୁରା ଏବେ ବଢ଼ିଆ ଥଣ୍ଡା ପାଗ ଦେଇଦେଲାଣି। ଗରମ ଜୋରେ ହଉଥିଲା ଏବେ। ସେଇ ଯୋଉ କ'ଣ କୁହନି, ବେଲୁନ ଟାଇପର, ସେ ଗୋଟେ ସେଠୁ ପଳେଇଲା ନା, ସେ ନଥିଲା ନା, ଆମେ ଗଲାବେଳେ ଦେଖିଥିଲେ ନା ସେଇଟା। ହଁ, ଭଲ ଦେଖାଯାଉଥିଲା କିନ୍ତୁ।
ଏଇଠି ଛିଡ଼ା ହେଇଥାନ୍ତି, ଥିବେ କି ନାହିଁ କେଜାଣି।
ହଁ, ଆମର ଆମର ଏଠି ମାର୍କେଟଟା ଏଇଠି।
ଅଛନ୍ତି, ଅଛନ୍ତି। ଅଛନ୍ତି ବା।
ହଁ, ସେମାନେ ବଢ଼ିଆ ଲାଗେ କିନ୍ତୁ ସେଇଟା।
ନବା ଆମେ ଝିଅ।
ପୁରା ମାର୍କେଟଟା ପୁରା ଆମର ଏଇଠି ପାଖରେ, ଆମେ ଯୋଉଠି ରହୁଛୁ ଏଠି ପାଖ ମାର୍କେଟଟା। ଆମେ କିନ୍ତୁ ଯାଇଥିଲୁ ମଲକୁ, ଯେହେତୁ ଦୂର ବାଟ ଟିକେ ଯାଇଥିଲୁ। ଏଇଠି ୟାକୁ ନବା।
ଏଇଟା ନବା ଆମ ଝିଅ କଣ କେତେ କହୁଛି?
ଝିଅ ପାଇଁ ନବା।
ହୁଁ।
ହଁ, କେତେ ସୁନ୍ଦର ଦେଖାଯାଉଛି। କୋଉଟା ନବା? ବ୍ଲୁ କଲର ନବା ନା ୟେଲୋଟା ନବା? ସୁନ୍ଦରିଆ ଦେଖାଯାଉଛି ପୁରା। ଆରେ ବାह, ବହୁତ ବଢିଆ ଦେଖାଯାଉଛି।
हाँ हाँ, दे दो।
ଏଇଟା ଭଲ ଲାଗୁଛି ନା? ଛୁଆମାନେ ଆମର ଏଇଠି ପକେଇଛନ୍ତି।
ଆଉ ଦେଲ 60 ଟଙ୍କା ଅଛି।
ବହୁତ ଖୁସି ଲାଗେ। ପଇସା ଦଉଛି ତାକୁ, ସେ ଫୋନ ପେ କଣ କରିବ ଛୁଆଟା। ମୋ ପାଖରେ ଅଛି, ଦେଇ ଦଉଛି କ୍ୟାସ୍। ଠାରୁ ଇଏ କଣ୍ଢେଇ ଗୁଡାକ କିଣିଲୁ ପୁରା।
ଗରିବ ଛୁଆମାନଙ୍କର ତ କିଛି ଲାଭ ହଉ।
ହଁ, ନା ନା, ତାଙ୍କୁ ତାଙ୍କ ଏମାନଙ୍କ ଠାରୁ ନବା କଥା। ଦୁଃଖ ଲାଗିଲା।
Thank you ବେଟା।
ଛୁଆଟା।
ले लो।
ଭାଇ ଭଉଣୀ ତାଙ୍କର ବିକୁଛନ୍ତି ନା, ବଢିଆ ବିକୁଛନ୍ତି, ମେହନତ କରୁଛନ୍ତି ପିଲାମାନେ। ଏମିତି ଦେଖ ଛୁଆ ପିଲାମାନେ। ଆଉ ଗୋଟେ ଗୋଟେ ପିଲାମାନେ ଥାଆନ୍ତି, ମାନେ ସେମିତି ଭିକ ମାଗନ୍ତି କରନ୍ତି, କିନ୍ତୁ ନିଜେ କଷ୍ଟ କରୁଛନ୍ତି ନା। କଷ୍ଟରେ ମାନେ କରିକି ନିଜେ ବିକିକିରି ହିଁ ପଇସା ରୋଜଗାର କରୁଛନ୍ତି। ଦେଖିଲେ ଦୁଃଖ ଲାଗେ ୟାର। ଛୁଆ ଗୁଡାକ ସୁନ୍ଦର ଲାଗୁଛି। ଏଠି ବି ହେଇ ଗୋଟେ ପୁଣି ପଡ଼ିଛି। ଆମ ସାଚି ତାର ଦେଖିଲେ ବହୁତ ଖୁସି ହେଇଯିବ।
ଏଠି ଗାଡ଼ି ଅଟକେଇ ହବନି ନା। ଇଏ ବଡ଼ ଲୋକଟା, ସେ ଛୁଆ ଗୁଡ଼ା।
ସୁନ୍ଦର ଲାଗୁଛି ନା? ଏମିତିଆ ଜିନିଷ ଗୁଡ଼ା ପଡ଼ିଥିଲେ ଭାରି ବଢ଼ିଆ ଦେଖାଯାଏ। ଏବେ ଆମେ ଏଇଖିଣା ଆମର ପଳେଇବା ଆମ ଘରକୁ। ବହୁତ କିଛି ଆଜି ସପିଂ ହେଇଗଲା, ପୁରା ମୋଟା ବିଲ୍ ବନିଯାଇଛି ଆଜି। ସାରଙ୍କ ଠାରୁ ଆଜି ମନି ପୁରା ଝଡ଼ା ହେଇଯାଇଛି। କଣ କରିବା? ଏବେ ଯିବା, ଘରକୁ ଯିବା। ବର୍ଷା ଜୋରେ ଆସିଲାଣି, ଯିବା। କପଡ଼ା ପତ୍ର ବି ବାହାରେ ସେମିତି ବାଲକୁନିରେ ପଡ଼ିଥିଲା। ଏବେ କେତେ ଜୋର ବାଦଲ ପାଗ କରୁଛି ଦେଖୁନା। ଏ ବାବା, ବର୍ଷା ହେଇଯିବ ଯଦି ଗଲା। କେମିତି ଘରେ ପହଞ୍ଚିଗଲେ କପଡ଼ା ପତ୍ର ସବୁ ତୋଳି ଦେଇ। ରୋଷେଇବାସ ବି ହେଇନି, ରୋଷେଇ କରିବା। ଛୁଆ ଏବେ ସ୍କୁଲ ପଳେଇ ଆସିବ, 1 ବାଜିଗଲା, ତା ଟାଇମ୍ ବି ହେଇଗଲାଣି। 1:15 ସେ ଆସିବ, 1 ବାଜିବେ। ଘରକୁ ପଳେଇ ଆସିଲୁ। ଆମର ସୋସାଇଟି ଭିତରକୁ ଆମେ ପଶିଲେ ଏବେ। ଛୁଆଙ୍କର ସବୁ ବସ୍ ଛାଡ଼ିକିରି ଗୋଟେ ଗୋଟେ ବସ୍ ଆଉଛି। ଆଉ ସାଚିର ବସ୍ ହିଁ 1:15 20 ଭିତରେ ଏମିତି ଆଉଛି, ବେଶୀ ଟାଇମ୍। ଏଠି କ'ଣ ଏତେ ଭିଡ଼ ଲାଗିଛି? କ'ଣ ହେଉଛି ବୋଧେ ପଞ୍ଚିଂ କାମ କ'ଣ। ଏବେ ଆଉ ଇଏ ତ ମାନେ ଇଏ କରିକି ଯାଉନାହାନ୍ତି, ଏପଟେ ତ ସବୁ ପଳାଉଛନ୍ତି। ସେ ବର୍ଷା ଆସିଗଲାଣି, ଆମେ ଠିକ୍ ଟାଇମ୍ରେ ଆସିକିରି ବି ପହଞ୍ଚିଗଲେ। ଏବେ ଏଥରକ ଯିବା, ସାମାନ ପତ୍ର ସବୁ ଏବେ କଢ଼ା ହବ, ଏଇନା ଘରକୁ ଯିବା।
ସେପଟେ ରଖିଦବା କି ସୁବିଧା ହବ।
ଆସିକିରି ପହଞ୍ଚିଗଲା। କୋଉ ପଟେ?
ସେପଟେ।
ସେଇପଟେ ଚାଲୁନା, ଚାଲ, ସେପଟେ ରଖିଦିଅ ଗାଡ଼ି, ସେପଟେ ରଖିଦିଅ। ପୁଣି ବୁଲ ଦେଖ, ଆମ ଗାଡ଼ି ସେଇପଟେ ରହିଥିଲା ନା ଏପଟେ ରହିଥିଲା?
ଏପଟେ ରହିଥିଲା।
ଏପଟେ ରହିଥିଲା। ଆଉ ସେଇପଟେ ରଖିଦିଅ। ଗାଡ଼ି ଆମର ଏବେ ବସିଥିଲା ପାର୍କିଂରେ। ଏବେ ଆମେ ୟା ଭିତରୁ ଓହ୍ଲେଇ ସବୁ ସାମାନ ପତ୍ର କଢ଼ାକଢ଼ି କରିବା, ପୁଣି ଯିବା ଲିଫ୍ଟରେ ଉପରକୁ।
କ'ଣ ଆଜି ରୋଷେଇ ହେଉଛି?
ଆଜି ଲେଟ୍ ହେଇଗଲାଣି। ମାର୍କେଟ ଯାଇକି ଯେଉଁ ଆସିଲୁ ସପିଂ କରିନା, ମୁଁ କହିଲି ଭେଣ୍ଡି ଆଉ ବଢ଼ି, ଆଳୁ, ଆମ୍ବୁଲ, ମୁଁ କହିଲି ମସଲା ଦେଇକିରି ଝୋଳ କରିଦେବା, ଆଉ ବଢ଼ିଆ ଲାଗେ ଭେଣ୍ଡି ଆମ୍ବୁଲ ଝୋଳ।
ଜଲ୍ଦି କରିଦିଅ ଖାଇବା, ଭୋକ ହେଲାଣି।
ହଁ ବା, ଯାଉଛି, ଲେଟ୍ ହେଇଗଲା। ଆଉ ମୁଁ ଖାଲି ଭାତ କରିଦେଇକିରି ପଳେଇଥିଲି ନା, ଆଉ ଏଟାକୁ ସିଝେଇ ଦେଇଥିଲି ଆଳୁଟା। ଏ ବଢ଼ିଆ ଲାଗିବ, ଗରମ ଗରମ ଖାଇବ, ବଢ଼ିଆ ଲାଗିବ ଟେଷ୍ଟ।
ଆଚୁ, କ'ଣ କରୁଛୁ ଧନ? ଆଜି ସ୍କୁଲରେ କ'ଣ ପଢ଼ା ହେଲା? କଣ ହେଇଛି?
ସାଚି ମାମା, କଣ କରୁଛ ଧନ? ଆଡ଼େ ଦେଖ ସାଚି ମାମା, ବେଶୀ ବେଶୀ ଇଏ କରନି। ସାଚି ମାମା, କଣ କରୁଛ? ତମ ପାଇଁ କଣ ଗୋଟେ ଜିନିଷ ଆସିଛି। କଣ ଆଇଛି? କଣ ଆଇଛି କହିଲ? ହସ ଆ, ଧର, ଧର। ଏଇଟା ଆଇଛି।
ଏଇଟା କ'ଣ ମାମା?
ଏଇଟା କଣ?
ଏଇଟା କ'ଣ ଧନ?
ଆରେ ବାह, ବଢିଆ ହେଇଛି। ନା, ଏଇଟା ସାଚିର ଖେଳନା। ସାଚି, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ବେଟା। ଏଇଟା ତମ ପାଇଁ ଆସିଛି, ଗୁଗୁଲ ପାଇଁ।
Thank you mummy.
Thank you mummy. ବାପାଙ୍କୁ କହୁନୁ ତ, ପାପା ହିଁ ଆଣିଛନ୍ତି। ମୁଁ ତ ମୋର ଏତେ ଇଚ୍ଛା ନଥିଲା, ତ ବାପା ତୋ ଲାଗି ଆଣିଛନ୍ତି। ମୁଁ କହିଲି ଇଏ ତ ଖାଇଦେବ ସାଙ୍ଗେ ସାଙ୍ଗେ ଛିଡ଼େଇକିରି। ଭଲ ଦେଖାଯାଉଛି କିନ୍ତୁ ନା?
ତାକୁ ଦେଖ, ଧର।
ଭଲ ଲାଗୁଛି। ଏ ଯୋଉ ବର୍ଥଡେ ଫଟୋରେ ସବୁ ଏମିତିଆ ଲଗାନ୍ତି ନା? ଏଡ଼େ ଏଡ଼େ ଦେଖ, ମୁଁ କହିଲି ବର୍ଥଡେ ଫଟୋରେ ମାନେ ଲଗାନ୍ତି ନା?
ହଁ।
ସୁନ୍ଦର ଲାଗିବ ଏମିତି। ଆମ ସାଚିର ହାପି ବର୍ଥଡେ ଆଣିକି ଏମିତିଆ ଲଗେଇବା।
ଏଇଆକୁ ଦେଖିବା, ଟଙ୍ଗେଇବା ପାଇଁ ଚେଷ୍ଟା କରିବା।
ହାପି
ସବୁବେଳେ ତ ସେ ଖେଳିବନି।
ହଁ। କିଏ କେମିତି ବାନ୍ଧିଛି?
ହେଁ?
ଖୁସୁରି ଯାଇଥିଲା।
ସେ ବନ୍ଧା।
ଗୋଟାଏ ପଟୁଆ।
ଖୋଲ ନା।
ନା, ଏଟା ତ ଠିକ ଅଛି, ଦେଖୁନା, ଏଟା ତ ଠିକ ଅଛି। ଏ ସାଚି ମାମାର ଆଜି ବଢିଆ ଫେଭରାଇଟ୍ ଜିନିଷ ରୋଷେଇ ହେଇଛି, ଭେଣ୍ଡି ଆମ୍ବୁଲ ବଢି କଣ ତରକାରୀ ନା, ବଢିଆ ଲାଗିବ ନା? ସାଚି ମାମା ବାବା ଖାଇବେ ତାଙ୍କର। ସାଚି ବାବୁ ଟିକେ ଖୁଆଇଦବା। ଟିଭି ବା ଆସୁନି।
ଟିଭି ପଳେଇଛି।
ଲାଇନ୍ ପଳେଇଛି। ଆଁ? ଆଜି ସପିଂରେ ମାନେ ଏତେ ଜିନିଷ ଆସିଛି, ପୁରା ଲମ୍ବା ଲିଷ୍ଟ ହେଇଯାଇଛି। ଦେଖ କେତେ ଜିନିଷ ଯାଇଥିଲୁ ଆଣିକି ଆସିଛୁ। ଯେହେତୁ ଟିକେ ମଲରେ ଅଫର୍ ଥିଲା ରିଲାଏନ୍ସରେ, ଯେହେତୁ ଇଏ ଥିଲା ଅଗଷ୍ଟ 15 ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ଅଛି, ସେଥିପାଇଁ ଅଫର୍ ଚାଲିଥିଲା, ସେଥିଲାଗି ସବୁ ଟିକେ ଅଫର୍ରେ ଆଣିଛୁ। ତ ଏବେ କିଛିଟା ଅଛି ନା ଡିସକାଉଣ୍ଟ ଅଛି। ଆଚ୍ଛା, ଏ ଚିପ୍ସ ଗୁଡ଼ାକ ସବୁ 50 ଟଙ୍କା, 50 ଟଙ୍କା ଚିପ୍ସ ନା?
ନହେଲେ ସେପଟ ରୁମ୍ରେ ରଖିଦେବା।
ହଁ।
ଫାଇନାଲ ଚିପ୍ସ ସାଚିର ଖାଉ ଇଆଡ଼େ। ଏଇଟା ମୋର ବିସ୍କୁଟ, ମୋତେ ଏଇଟା ଭଲ ଲାଗେ ଚାହାରେ ଖାଇବା ଲାଗି, ସେଥିପାଇଁ ମୁଁ ଆଣିଲି। ସାର୍ଙ୍କୁ ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ। ମୋତେ ଟିକେ ଭଲ ଲାଗେ, ଆର ଗୁଜୁରାତି ଫ୍ଲେଭରଟା ବଢ଼ିଆ ଦିଏ ବିସ୍କୁଟଟା। ଆଉ ଏଇଟା ଚକୋଲେଟ୍, ମ୍ୟାଙ୍ଗୋ ଚକୋଲେଟ୍ ବିସ୍କୁଟ ଏଇଟା ସାଚିର। ଆଉ ଏଇଟା ଚକୋପାଇ କେକ୍। ଏଥିରେ ଗୋଟେରେ ଗୋଟେ ଫ୍ରି ନା? ଦିଟାରେ ଗୋଟେ ଫ୍ରି, ହଁ, ଠିକ୍ ଅଛି। ଆଉ ଏଇଟା ତ ଆମର ସବୁ ଯେଉଁ ଜିନିଷ ଆସିଥିଲା, ଆର ସବୁ ଚିନି ମିଳିଯାଏ। ଆଉ 2000 ଉପରକୁ ମାନେ ଗୋଟେ ଚିନି ନା? ହଁ, ଚିନି ମିଳେ। ଏଇଟା ଚିନି ଦୁଇଟା ଆସିଛି। ଏଇଟା ମଟର, ଏ ଚାହା, ଏଇଟା ଅଟା। ଅଟା ଏଥିରେ 10 କେଜି ଅଟାଟା ନୁହଁ?
ହଁ।
ଆଉ ଏ ସର୍ଫ ଏକ୍ସେଲ। ଏଇ ବ୍ୟାଗରେ ସବୁ କ'ଣ କ'ଣ ପଡ଼ିଛି, ସେ ସବୁ ଛୋଟ ଛୋଟ ବିସ୍କୁଟ ଗୁଡ଼ାକ ସବୁ। ଏଟା ତ ମ୍ୟାଗି, ଏଟା ବେସନ, ଏଟା କାଶ୍ମୀର ଚିଲି। ଏଇଟା ଗୋଟେ ଇଏଟା କ'ଣ କହନି, ଲେମ୍ବୁର ମାନେ ଏ ଯେଉଁ ଜୁସ୍ଟା, ଲେମନ। ଏଇଟା ଇଏ ଏମିତି ଆଉ ଗୋଟେ ବି ଥିଲା, ଆଣିଥିଲି। ଏଟା ସୋଲା, ଇଏ ସବୁ ସେଥିରେ ବସିବ।
ଏ କାର୍ଟୁନରେ ପୁରଉନ।
ଆଁ?
କାର୍ଟୁନରେ ପୁରଉନ।
ଚିପ୍ସ ଗୁଡ଼ାକ ଆ ଭିତରେ ସବୁ ଭାଙ୍ଗି ଯାଇଛି। କାର୍ଟୁନରେ?
ହୁଁ।
କାର୍ଟୁନରେ ପଶିବ। ବେସନ ହରିକା ସବୁ କାର୍ଟୁନରେ ପୁରେଇଦେବା। ବେସନ ହରିକା କାର୍ଟୁନରେ, ଆମର ଏଇ କାର୍ଟୁନରେ ସବୁ ଗ୍ରୋସରୀ ଜିନିଷ ପଶେ। ସପିଂ ମଲ୍ ଯାଉ ମାନେ ଏକାଥରେ 2 ମାସର ସଉଦା ନେଇ ଆସୁ, କାହିଁକିନା କିଏ ସବୁବେଳେ ଆଉ ଯିବ, ସେଥିପାଇଁ ଟିକେ ବେଶୀକିରି ନେଇ ଆସୁ ଯାଏ। ଏଇଟା ସସ୍ଟା, ଟମାଟୋ ସସ୍। ମୋର ଜିନିଷ ସବୁ ଇଏ ମ୍ୟାଗି, ଇପି ମ୍ୟାଗି। ଆଉ ସେ ଏଇଟା ପନିର ମସଲା, ଏଇଟା ହେଉଛି ମିଟ୍ ମସଲା ଆଉ କାଜୁ। ଏସବୁ ସାଚିର ଜିନିଷ। ସାଚିର ସବୁ ସ୍କୁଲ ଯିବ ଟିଫିନ୍, ଏ ଟିଫିନ୍ ଜିନିଷ ସବୁ, କେକ୍ ଆଉ କାଜୁ ଏସବୁ ସାଚିର। ମ୍ୟାଗି ବି ତାର, ଅଧା ଜିନିଷ ତାର ଆସୁଛି। ଆଉ ଓଟ୍ସ ଆସିଛି ତାର, ଏଇଟା କ୍ଷୀରରେ ଖାଇବ ସେ ତାର, ସକାଳୁ ଖାଇକିରି ତାର ଯିବ ସ୍କୁଲ ଏଇଟା। ଆଉ ଇଏ ତାର ଇଏ ବିସ୍କୁଟ ଗୁଡ଼ାକ ଏମିତି ଟିଫିନ୍ ନେଇଯାଏ ତାର, ଏମିତି ପାଉଚ୍ ବିସ୍କୁଟ ଗୁଡ଼ାକ ସବୁ ନେଇ ଆସେ। ବିଟା ସାଚିର ବୋନବିଟା, ଏ ହେଉଛି ପାସ୍ତା, ଏସବୁ ତାର ଜିନିଷ। ଖାଲି ସେଦିନ କହିଲା, "ମାମା, ମୋ ପାଇଁ କାହିଁ ପାସ୍ତା ଆଣିଲନି, ପାସ୍ତା ଆଣିଲନି?" ମୁଁ ଯାଇଥିଲେ ସେଦିନ, ମୁଁ ସେଦିନ ଆଣିଲୁନି, ପଳେଇ ଆସିଲୁ, ଆଉ ଆଜି ଆଣିବା ହେଲା। ଯୋଉଠି ଯାଇଛି ସେ ଦେଖିଦେବ, ଖୁସି ହେବ, ପାସ୍ତା ବନା ମୋ ପାଇଁ। ସାର୍ଙ୍କୁ ଚାହା ବନେଇକି ଦେଇଛି, ପଚାରିବା ଚାହାଟା କେମିତି ଲାଗୁଛି। ମୁଁ ଟିକେ ଭଲ ଚାହା ବନାଏ, ସାର୍ ବହୁତ ଭଲ ପାଆନ୍ତି। ପଚାରିବା କେମିତି ଲାଗୁଛି ଚାହା। ତାଙ୍କୁ ଚାହାଟା ବନେଇକି ଦେଲି, କେମିତି ଲାଗୁଛି?
ଚାହା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଟେଷ୍ଟ ପୁରା। ଏ ଚାରେ କ'ଣ କ'ଣ ପଡ଼ିଛି କହିଲେ ଆଗେ? ପିଉଛ, କ'ଣ କ'ଣ ପଡ଼ିଛି?
କଣ, ଅଦା ପଡ଼ିଥିବ ଆଉ କ୍ଷୀର ଦିଆହେଇଛି ଆଉ।
ଅଦା କ୍ଷୀର ଦିଆହେଇଛି, ଆଉ ଅଦା, ଗୋଲମରିଚ, ଗୁଜୁରାତି ଆଉ ତେଜପତ୍ର, ଚିନି, ପୁରା ମଲେଇ ମାଲକା ଚା।
ଏତେ ଜିନିଷ ପଡ଼ିଛି?
ଆଉ
ଆଉ ଏତିକି ତାହେଲେ କଣ ଆଉ ଗୋଟେ?
ଆଉ ପିଇବ? ବେଶୀ ଚା ପିଅନି। ହଉ, ପିଅ ଚା, ତାପରେ ମୁଁ ଯାଏ ସନ୍ଧ୍ୟା ହେରିକା ଦେବି ହେଲା।
ହଉ ଯା।
ତମେ ନେଇଯିବ ହେଲା, ପାଗଟା ଥଣ୍ଡା ପାଗ ଦେଇଛି, ସେ ଯାଉ ବୁଲି ଆସୁ ଯାଇକି ତଳେ। ସନ୍ଧ୍ୟା ମୁଁ ଯାଉଛି, ସନ୍ଧ୍ୟା ଦେବି ହେଲା, ତମେ ନେଇଯିବ ତାକୁ। ଆଜି ମୁଁ ଟିକେ ଛୁଟି, କାହିଁକିନା ସାର୍ ଆଜି ତାକୁ ତଳକୁ ନେଇକି ଯିବେ। ମୁଁ ଗଲା ମାନେ ନା ସେ ମୋତେ ମାନେ ପୁରା ହଇରାଣ କରିଦିଏ। ଏଇ ଚଢ଼ୁଛୁ କୁଆଡ଼େ ଯିବୁ ଭାଇ? କାହିଁ ବାବା ବାହାରିଲେଣି, ପୁରା ହଇରାଣ କରିଦିଏ। ଏବେ ଯିବା, ସନ୍ଧ୍ୟା ହେରିକା ଦେବା। ଆଜିର ବ୍ଲଗ୍ଟା ମୁଁ ଆପଣମାନଙ୍କ ପାଇଁ ଏତିକି। ପୁଣି ଆସିବି ନେକ୍ସଟ ବ୍ଲଗ୍ ଆଣି। ନିଶ୍ଚିତ ଏ ବ୍ଲଗ୍ଟା ସେୟାର କରିଦେବି, ନିଶ୍ଚିତ ଦେଖିବେ। ଆଉ କବିତା ମହାନ୍ତି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।